ଗତକାଲି ବେଆଇନ ମାଟି ଚୋରା ଚାଲାଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ଖଣି ଅଧିକାରୀ ରଞ୍ଜିତ ବେହେରାଙ୍କ ଆକ୍ସନ ଦେଖିବାକୁ ମିଳିଛି। ଏକ ମାଟି ବୋଝେଇ ହାଇୱା ଗାଡ଼ିକୁ ନେଇ ସିଧା ସଦର ଥାନାରେ ଜିମା ଦେଇଛନ୍ତି ଖଣି ଅଧିକାରୀ ରଞ୍ଜିତ ବେହେରା। କିନ୍ତୁ ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଏବଂ ମାଟି ଚାଲାଣରେ କୌଣସି ତ୍ରୁଟି ନଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ପିଏସ୍କେ ଇନଫ୍ରାଟେକ୍ ଲିମିଟେଡ୍ର ଅଧିକାରୀ ଚିତ୍ତରଞ୍ଜନ ସାମଲ।
3 ଦିନ ହେଲାଣି କେନ୍ଦ୍ରାପଡ଼ା ହାଇୱା ମାଲିକ ସଂଘ ଷ୍ଟ୍ରାଇକ୍ କରିଥିଲେ। ହାଇୱା ମାଲିକ ସଂଘ ସହିତ ନନ୍ ଅଫିସିଆଲି ଷ୍ଟ୍ରାଇକ୍ କରିଥିଲେ। ସେମାନଙ୍କର ଓଭରଲୋଡ଼ ଫାଇନ୍ କ'ଣ କାଟିବା ପାଇଁ, ଇଏ କରିବା ପାଇଁ ସେ ଷ୍ଟ୍ରାଇକ୍ କରୁଥିଲେ। ଆମର ଏନ୍ଏଚ୍ର ଗାଡ଼ି ମାଟି ଲୋଡ଼ କରିକି ଯାଉଥିଲା। ଯାଉଥିବା ଅବସ୍ଥାରେ ସେମାନେ ଗାଡ଼ି ଅଟକେଇକି, ଜବରଦସ୍ତ ଅଟକେଇକି, ମାଇନିଂ ଅଫିସରକୁ ଡାକିକି ଫାଇନ୍ କରେଇଛନ୍ତି। ଆଣିକି ସଦର ଥାନାରେ ପୁରେଇଛନ୍ତି ଗାଡ଼ି।
କୋଉ ଇଏରେ ଫାଇନ୍ କରାଉଛନ୍ତି? କିଛି ଆପଣଙ୍କ ମାଇନିଂ ଅଫିସର?
ନାଇଁ, ଆମର କିଛି ମାଇନିଂ ଅଫିସର କିଛି ଜଣାଇନାହାନ୍ତି। ଗାଡ଼ିକି ଡାକିକି ଆଣିଲେ, ଥାନାରେ ହ୍ୟାଣ୍ଡ ଓଭର କଲେ।
ଚିତ୍ତରଞ୍ଜନଙ୍କ କହିବା ମୁତାବକ, ଗତ 3 ଦିନ ଧରି ରଞ୍ଜିତ ବେହେରାଙ୍କ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଜିଲ୍ଲାର ହାଇୱା ମାଲିକ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ହାଇୱାଗୁଡ଼ିକ କାର୍ଯ୍ୟରେ ଲାଗିଥିବାରୁ ହାଇୱା ମାଲିକ ସଂଘର କିଛି ସଦସ୍ୟ ଜବରଦସ୍ତି ଜାତୀୟ ରାଜପଥ ନିର୍ମାଣରେ ନିୟୋଜିତ ଏକ ହାଇୱାକୁ ଅଟକାଇ ଖଣି ଅଧିକାରୀଙ୍କୁ ଡକାଇ ଉଦ୍ଦେଶ୍ୟମୂଳକ ଭାବେ ଏମିତି କରିଛନ୍ତି, ଯାହା ଏକ ନିର୍ଦ୍ଦିଷ୍ଟ ସମୟ ସୀମାରେ ଶେଷ ହେବାକୁ ଥିବା ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି।
ନାଇଁ, ଗୋଟେ ହାଇୱା ତାର କାଗଜପତ୍ର କିଛି ନଥିଲା ତ ଇଲିଗାଲ ୟାର୍ଥ ମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲା। ତା ପାଖରେ କିଛି ପେପର, ସେ ଡକୁମେଣ୍ଟ କିଛି ଦେଖେଇ ପାରିଲେନି ତ।
ସେ ଗାଡ଼ି ସିଜ୍ କରାହେଇଛି?
ହଁ, ତା ଗାଡ଼ିରେ ସିଜ୍ କରିକି ହ୍ୟାଣ୍ଡ ଓଭର କରାଯାଇଛି ଥାନାରେ ଆଉ।
ସେ ସିଜ୍ ପ୍ରକ୍ରିୟା ପାଳନ ହେଇଛି?
ସିଜ୍ ପ୍ରକ୍ରିୟା ପାଳନ ହେଇଛି 100%।
ସାର୍, ଆଉ ଯୋଉ ସାର୍, ଇଲିଗାଲ ଘାଟ ମଧ୍ୟ କିଛି ଚାଲିଛି?
ଗାଇଡ଼ଲାଇନ୍ ଅନୁସାରେ ହେଇଛି। ହଁ, ଇଲିଗାଲ ଘାଟ ଉପରେ ପୁରା କରାଯାଉଛି, ପୁରା ତୀକ୍ଷ୍ଣ ନଜର ରଖାହେଇଛି, ଏନଫୋର୍ସମେଣ୍ଟ ଜୋରଦାର ରଖାହେଇଛି। ତାପରେ ଯେଉଁଠି ଆମେ ପାଉଛୁ ମେସିନାରୀ କିମ୍ବା ହାଇୱା, ସବୁ ସିଜ୍ କରିକି ରଖୁଛୁ ଥାନାରେ।
ଅନ୍ୟପଟେ ଗାଡ଼ି ଜବତର ସମସ୍ତ ପ୍ରକ୍ରିୟା ପାଳନ କରାଯାଇଛି ଏବଂ ଏହି ହାଇୱାଟି ସମ୍ପୂର୍ଣ୍ଣ ନିୟମ ଉଲ୍ଲଂଘନ କରି ମାଟି ଚାଲାଣ କରୁଥିଲା ଏବଂ ଓଡ଼ିଶା ଖଣି ନିୟମ ଏବଂ ଆଇନକୁ ଉଲ୍ଲଂଘନ କରି ବାଲି ମାଟି ଚାଲାଣ କରୁଥିବା ସମସ୍ତ ଖାଦାନ ଏବଂ ଗାଡ଼ିଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କୌଣସି ପରିସ୍ଥିତିରେ କାହାକୁ କ୍ଷମା କରାଯିବ ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ରଣଜିତ ବେହେରା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।